ପାକିସ୍ତାନ ସୀମାରେ ଆଫଗାନିସ୍ତାନର ଭୟଙ୍କର ଆକ୍ରମଣ। ପାକିସ୍ତାନର 98 ଜଣ ସୈନ୍ୟଙ୍କୁ ମାରିଥିବା ଆଫଗାନିସ୍ତାନର ଦାବି। ସେପଟେ ଆଫଗାନିସ୍ତାନର 19ଟି ବର୍ଡର ପୋଷ୍ଟକୁ ପାକିସ୍ତାନ ଅକ୍ତିଆର କରିଥିବା ଦାବି କରିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିବାରେ ଲାଗିଛି। କାବୁଲରେ ଥିବା ତେହରିକ୍ ଇ ତାଲିବାନ ଶିବିର ଉପରେ ଆକ୍ରମଣର ଜବାବ ଦେବାକୁ ଯାଇ ପାକିସ୍ତାନ ବର୍ଡର ପୋଷ୍ଟ ଉପରେ ସିରିଜ ଆକ୍ରମଣ ଆରମ୍ଭ କରିଛି ଆଫଗାନିସ୍ତାନ। ଡୁରାଣ୍ଡ ସୀମା ନିକଟ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠୁ ବଡ଼ ଆକ୍ରମଣ କରିଛି। ଏଥିରେ ଭାରୀ ଯୁଦ୍ଧାସ୍ତ୍ର, ମୋର୍ଟାର ଓ ଡ୍ରୋନ୍ ବ୍ୟବହାର କରିଛି ତାଲିବାନ। କାତାର ଏବଂ ସାଉଦି ଆରବର ଅନୁରୋଧ କ୍ରମେ ଡୁରାଣ୍ଡ ଲାଇନରେ ରାତି ତମାମ ଚାଲିଥିବା ଅପରେସନକୁ ବନ୍ଦ କରିଛି। କାବୁଲରେ ଏୟାର ଷ୍ଟ୍ରାଇକ୍ ପରେ ଏହାର ଜବାବ ଦେଇଛି ଆଫଗାନିସ୍ତାନ। ପାକିସ୍ତାନ 58 ସୈନିକଙ୍କ ମୃତ୍ୟୁ ହୋଇଥିବା, 30ରୁ ଅଧିକ ଆହତ ହୋଇଥିବା କହିଛି ତାଲିବାନ। ପାକିସ୍ତାନରେ ଲୁଚି ରହିଥିବା ଆଇଏସ୍ଆଇଏସ୍ ସଦସ୍ୟମାନଙ୍କୁ ନିଜ ଦେଶରୁ ବାହାର କରୁ କିମ୍ବା ଇସଲାମିକ୍ ଏମିରେଟ୍ସକୁ ହସ୍ତାନ୍ତର କରୁ ବୋଲି ଆଫଗାନିସ୍ତାନ ଦାବି କରିଛି। ଆଇଏସ୍ଆଇଏସ୍ ଗୋଷ୍ଠୀ ଆଫଗାନିସ୍ତାନ ସମେତ ବିଶ୍ୱର ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରୁଛି। ଗତ ଗୁରୁବାର ରାତିରେ କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପ୍ରତିଶୋଧ ମୁହାଁ ହୋଇଛି ତାଲିବାନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି।